ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ୩ ଗୁରୁତର, ୫ ଆହତ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମ ହାଟପଦା ନିକଟରେ ଘଟିଛି ଏହି ଦୁର୍ଘଟଣା। ଅଟୋ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସି ଅଟୋଟି ଓଲଟି ପଡ଼ି ଚୁରମାର ହୋଇଯାଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଶିଆଳିଲଠି ପଞ୍ଚାୟତରୁ 6 ଜଣ ଶ୍ରମିକ ନିଜ ଗ୍ରାମ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସିରିସିଆଗୁଡ଼ାକୁ ଅଟୋ ଯୋଗେ ମୋହନା ଯାଇ ସେଠାରୁ ବସ୍ ଯୋଗେ ନବରଙ୍ଗପୁର ଯାଇଥାନ୍ତେ। ଚାନ୍ଦିପୁଟ ହାଟପଦାଠାରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତମାନେ ହେଲେ ସିରସିଆଗୁଡ଼ା ଗ୍ରାମର ଲକ୍ଷୀଚନ୍ଦ୍ର ସମ୍ରାଟ, ଚୈତନ୍ୟ ସମ୍ରାଟ, କେଶବ ସମ୍ରାଟ, ଜିତୁ ବାତ୍ରା, ସିନ୍ଧୁ ବାତ୍ରା, ଦିବାକର ବାତ୍ରା ଓ ଅନ୍ୟ 2 ଜଣ ହେଲେ ମୋହନା ଥାନା ବାଘମାରୀ ଗ୍ରାମର ବୈକୁଣ୍ଠ ଦଳବେହେରା, ଗୋରସାଙ୍ଗ ଦଳବେହେରା। ଲକ୍ଷୀଚନ୍ଦ୍ର ବୈକୁଣ୍ଠଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। Bureau report, the Utkal Samachar live.